ଯେମିତି କମ୍ପିଟିସନ୍ ସିଜନ୍ ପଳେଇ ଆସିଲା, ତ ତା ପାଇଁ ପ୍ରିପାରେସନ୍ ହେବାକୁ ହେଲା 10 ଘଣ୍ଟା ପର୍ ଡେ।
ସୁନ୍ଦର ସ୍ୱାସ୍ଥ୍ୟଟିଏ ପାଇଁ ସମସ୍ତଙ୍କର ସବୁବେଳେ ବେଶ ଇଚ୍ଛା ଥାଏ। ବିଭିନ୍ନ ସମୟରେ ପାର୍କ କିମ୍ବା ଜିମ୍ରେ ସେମାନେ ସୁନ୍ଦର ସ୍ୱାସ୍ଥ୍ୟଟିଏ ପାଇଁ ବ୍ୟାୟାମ କରିଥାନ୍ତି। କିନ୍ତୁ ଏହାରି ଭିତରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ବିଚିତ୍ର ନାୟକ, ଯିଏକି ମାଲଦ୍ୱୀପରେ ଅନୁଷ୍ଠିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରେଜେଣ୍ଟ କରୁଥିଲେ ଏବଂ ପ୍ରଥମ ରୌପ୍ୟ ପଦକ ଭାବରେ ସେ ବିଜେତା ହୋଇଛନ୍ତି। ନିହାତି ଭାବରେ ଆମ ସହିତ ଅଛନ୍ତି ବିଚିତ୍ର ନାୟକ ଅଛନ୍ତି। ବିଚିତ୍ର ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି, ଏତେ ବଡ଼ ସୁନ୍ଦର ଚେହେରା, ୟା ପଛରେ ପ୍ରକୃତରେ ରାଜ କ'ଣ?
ରାଜ ହେଉଛି ଏହା କି ମୋର ଛୋଟବେଳୁ ଗୋଟେ ଏମ୍ ଥିଲା, ଯାହା ବି ହଉ ଗୋଟେ ଦିନ ଇଣ୍ଡିଆର ଫ୍ଲାଗ୍ ଧରି ଠିଆ ହେବି। ତ ସେଇ ହିସାବରେ ପରିଶ୍ରମ ବି କରୁଥିଲି ଛୋଟବେଳୁ, ଏବେ ସେଇଟା ସତ ହେଇଛି।
ଯେ ପ୍ରକୃତରେ ଇଏ ପରିଶ୍ରମ ପଛରେ କାହାର ହାତ ଅଛି, କାହାକର ପ୍ରେରଣା ପଛରେ ଆପଣ ଏତେ ସୁନ୍ଦର ଚେହେରା ବନେଇ ପାରିଛନ୍ତି?
ଏଇଟା ତ ବହୁତ ଜଣଙ୍କର ଅଛି। ସ୍ପେଶାଲି ହେଉଛନ୍ତି ଯିଏକି ଏ ଲାଇନ୍କି ମୋତେ ଆଣିଛନ୍ତି, ରୁଦ୍ରନାରାୟଣ ସାହୁ, ମୋ ଗୁରୁ ସିଏ। ପ୍ରଥମେ ସେ ହିଁ ମୋତେ ଏ ଲାଇନ୍କି ଆଣିଥିଲେ। ମୁଁ ଆଥଲେଟିକ୍ ଫୁଟବଲ୍ ଖେଳିଲା ପରେ ଲିଗାମେଣ୍ଟ ଇଞ୍ଜୁରି ହେଇଥିଲା, ତାପରେ ରେଷ୍ଟ ଥିଲା। ବାକି ଡକ୍ଟର କହିଲେ କି ତୁମେ ଆଉ କିଛି କରିବନି ୱେଟ୍ ଟ୍ରେନିଂ। ତ ତାପରେ ମୁଁ ଜିମ୍ ଯାଇଥିଲି, ଗଲା ପରେ ସାର୍ ଦେଖାଇଥିଲେ, ସେଠି ସିଏ ମୋତେ ମୋଟିଭେଟ୍ କରିକି ନେଇଥିଲେ ପାୱାର ଲିଫ୍ଟିଂ ଖେଳିବାକୁ। 4ଟା ଗୋଲ୍ଡ ମାରିଲା ପରେ ନ୍ୟାସନାଲ୍ରେ ତାପରେ ବଡ଼ି ବିଲ୍ଡିଂ ଇଏ କଲି, ଗଲି, କହିଲେ ଭଲ ଅଛି ଚାଲ। ସେଠି ଗଲା ପରେ ଅନିଲ ଗୋଛିକାର, ବାହୁବଳୀ ସେବାୟତ, ସିଏ ଆସିଲେ, ସିଏ ମୋତେ ଗାଇଡ଼ କଲେ, ତାପରେ ସବୁ ପ୍ରକାର ହେଲ୍ପ କଲେ। ସିଏ ବଡ଼ି ବିଲ୍ଡିଂ ଗାଇଡ଼ କଲେ। କରିବା ପଛରେ କ'ଣ ଇଭିନିଂ ମୋତେ ନେଇକି ରଖିଲେ, ତାଙ୍କ ପାଖରେ ରଖିଲେ, ଟ୍ରେନିଂ ଦିନ ରାତି କରିକି ଦିନକୁ 10 ଘଣ୍ଟା ସେ ମୋ ପଛରେ ଲାଗିଲେ। ତାପରେ ଏସିଆ ପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ତୁ ଏସିଆ ମେଡ଼ାଲ ମାରେ, ତାଙ୍କର ସେଇଟା ଇଏ ଥିଲା, ମୁଁ ତାକୁ ସତ କଲି।
ଯେ ଆମେ ଜାଣିଛୁ ଅନିଲ ଗୋଛିକାଙ୍କ ନାଁ ଆପଣ କହିଲେ, ଯିଏ ଆପଣଙ୍କର ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ତାଙ୍କୁ ବାହୁବଳୀ ସେବାୟତ କହୁଛନ୍ତି। ଆପଣ ଯେହେତୁ ବର୍ତ୍ତମାନ କମିଶନର ପୋଲିସରେ ହାବିଲଦାର ଭାବରେ କାର୍ଯ୍ୟ କରୁଛନ୍ତି, ଆପଣ କହୁଛନ୍ତି ଯେ ବାହୁବଳୀ ହାବିଲଦାର ସେ କହୁଛନ୍ତି ଯେ ଯେତେବେଳେ ଆପଣ ଯାଇଥିଲେ ମାଲଦ୍ୱୀପ, ଭାରତ ପାଇଁ ପ୍ରେଜେଣ୍ଟ କରୁଥିଲେ, ରୌପ୍ୟ ପଦକ ମଧ୍ୟ ହାସଲ କରିଛନ୍ତି, କେତେ ଟଫ୍ ଥିଲା ସେଠି?
ବହୁତ ଟଫ୍ ଥିଲା, କାରଣ ଯେହେତୁ ଏସିଆ ଥିଲା, ଇଏ କଣ୍ଟ୍ରି ସବୁ ଆସିଥିଲେ, ମାଲେସିଆ ସବୁ କଣ୍ଟ୍ରି ଆସିଥିଲେ। ତ ତା ଭିତରେ ଟପ୍ କରିବା ମୋର ଗୋଟେ ଏମ୍ ଥିଲା କି ଯାହା ବି ହଉ ମୋତେ ମେଡ଼ାଲ ମାରିବାର ଅଛି। ମୋର ବି ଫାର୍ଷ୍ଟ ଟାଇମ୍ ଆଟେମ୍ପ ଥିଲା, ନ୍ୟାସନାଲ୍ ବି ଏସିଆ ବି। ତ ମୋ ପାଇଁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଫିଲ୍ କରେ, କାରଣ ଫାର୍ଷ୍ଟ ଟାଇମ୍ ଜଣେ ଆଟେମ୍ପ କରିକି ଯଦି ମେଡ଼ାଲ ମାରିବ ତାହେଲେ ସେଇଟା ତା ପାଇଁ ବହୁତ ବଡ଼ ଇଏ। ସେ ବହୁତ ବଡ଼ ସଫଳତାରେ ଅନିଲ ଗୋଛିକା, ଯିଏକି ନନା, ସମସ୍ତେ ନନା ନାମରେ ପରିଚିତ ସିଏ, ତାଙ୍କର ବହୁତ ବଡ଼ ହାତ ଅଛି।
ଯେତେବେଳେ
ସେ ହିଁ ମୋତେ କହିଥିଲେ କି ଶୁଣେ, ତୁ ଆଗକୁ ଚାଲ, ପଛକୁ ଅନାନା, ଯେଉଁଠି ଦେଖିବୁ ଆଗରେ ତ କିଛି କଷ୍ଟ ହେଲା ସେଇଟା ଅନେଇବୁ, ମୁଁ ଅଛି, ତୁ ଆଗକୁ ଚାଲ।
କଥା ଯେତେବେଳେ ସୁନ୍ଦର ସ୍ୱାସ୍ଥ୍ୟ କଥା ଉଠେ, ସେତେବେଳେ ପରିଶ୍ରମ କଥା ବି ଉଠେ ଯେ ଗୋଟେ ବ୍ୟକ୍ତି ସେତିକି ପରିଶ୍ରମ କଲେ ସୁନ୍ଦର ସ୍ୱାସ୍ଥ୍ୟଟିଏ ଗଢ଼ିପାରିବ। ତେଣୁକରି କେତେ ସମୟ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼େ ପ୍ରତ୍ୟେକ ଦିନ? ଆପଣଙ୍କର ଦୈନିକ କେମିତି ଥାଏ, ରୁଟିନ୍ ଥାଏ? କାହିଁକିନା ଇଆଡ଼େ ପରିଶ୍ରମ କରିବାକୁ ପଡ଼େ, ସେପଟେ ତୁମକୁ ଡାଏଟ୍ ବି ମଧ୍ୟ କରିବାକୁ ପଡ଼େ, କେମିତି
ମ୍ୟାନେଜ୍ କରିବାକୁ ପଡ଼େ? ଫ୍ୟାମିଲି ବି ଅଛି, ତା ଭିତରେ ଫ୍ୟାମିଲି ବି ଅଛି, ସବୁକୁ ଇଏ କରିକି ବି ନିଜକୁ ଇଏ କରିବାକୁ ପଡ଼େ। ଡ୍ୟୁଟି ସେଠିକି ବି ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ସାଇନ୍ ମାରିବାକୁ ପଡ଼ିବ ଅଫିସ, ତାପରେ ବି ପ୍ରାକ୍ଟିସ୍ କରିବାକୁ ଟାଇମ୍ ମିଳେ।
କେତେ ସମୟ ଆପଣ ଦିନକୁ ପରିଶ୍ରମ କରନ୍ତି?
ଯେମିତି କମ୍ପିଟିସନ୍ ସିଜନ୍ ପଳେଇ ଆସିଲା, ତ ତା ପାଇଁ ପ୍ରିପାରେସନ୍ ହେବାକୁ ହେଲା 10 ଘଣ୍ଟା ପର୍ ଡେ। ହଁ, ଆଉ ଧର ଅଫ୍ ଅଛି, ଏବେ ମୁଁ ଅଫ୍ ଅଛି, କମ୍ପିଟିସନ୍ ଜଷ୍ଟ ସରିଲା, ତ ଏବେ ଖାଲି ମସଲ୍ ଗେନ୍ କରିବାର ଅଛି, ସାଇଜ୍ ବଡ଼ କରିବାର ଅଛି। ଏବେ 3 ଘଣ୍ଟା ଠିକ୍ ଅଛି, 4 ଘଣ୍ଟା ଏ ହେଇଯିବ।
କ'ଣ କ'ଣ ସବୁ ଆପଣ ୱେଟ୍ ଲିଫ୍ଟିଂ କରନ୍ତି, କେଉଁ କେଉଁ?
ୱେଟ୍ ଲିଫ୍ଟିଂ ତ ପାୱାର ଲିଫ୍ଟିଂ ତ ମୁଁ କରିଛି 230 ସ୍କ୍ୱାଟ୍, 270 ଡେଡ୍, 170 ବେଞ୍ଚ, ଯେଉଁଟାକି ବେଞ୍ଚଟା ମୋର ନ୍ୟାସନାଲରେ ରେକର୍ଡ଼ ଅଛି, ଅଲ୍ ଓଭର ଇଣ୍ଡିଆରେ ମୋ ନାଁରେ ରେକର୍ଡ଼ ଅଛି, ହୋଲ୍ଡର ମୁଁ।
ଏ ଯେଉଁ ଏକ୍ସରସାଇଜ କଥା ଉଠେ, କ'ଣ କ'ଣ ସବୁ ଏକ୍ସରସାଇଜ ଆପଣ କରନ୍ତି?
ସବୁ ନର୍ମାଲ ତ ସବୁ ପାର୍ଟକୁ ଏକ୍ସରସାଇଜ୍ କରେ। ନର୍ମାଲ ଆମର 7 କମ୍ପଲସରି ପୋଜ୍ ଅଛି, ତ ସେଇ ହିସାବରେ ଆମକୁ ରେଡ଼ି ହେବାକୁ ପଡ଼େ। ବହୁତ ପ୍ରକାର ମସଲ୍ ଅଛି, ଗୋଟେ ଗୋଟେ ପାର୍ଟ ବ୍ୟାକ୍ କହିଲା ମାନେ ତା ଦେହରେ ବହୁତ ପ୍ରକାର ମସଲ୍ ଅଛି ସେମିତି।
ଯେ ଆଜ୍ଞା, ଗୋଟେ ପଟେ ତ ଆମେ କଥା ହେଉଥିଲେ ଯେ ଏକ୍ସରସାଇଜ୍ କଥା, ଗୋଟେ ପଟେ ଆମେ ଖାଦ୍ୟପେୟ ଉପରେ ବି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଇମ୍ପୋର୍ଟାଣ୍ଟ ତ ଖାଦ୍ୟ, ମେନ୍ ଥିଙ୍ଗ ହେଉଛି ଖାଦ୍ୟ। ବିନା ଖାଦ୍ୟରେ କଲେ ବି କିଛି ଲାଭ ନାହିଁ, କାରଣ ଆମେ ଯେବେ ବି ଯେତେ ବି ପରିଶ୍ରମ କରିବା, ସେଇଟା କ'ଣ ମସଲ୍ ପାୱାର ହିଁ କରିବା। ତ ଯଦି ତାକୁ ସେଇ ମାତ୍ରା ପ୍ରୋଟିନ୍ ନ ମିଳିବ, ତାହେଲେ ସେ ଲସ୍ ହେବା ଷ୍ଟାର୍ଟ କରିବ, ଗେନ୍ ହେବା ବଦଳରେ ଲସ୍ ହେବା ଷ୍ଟାର୍ଟ କରିବ, ଜଏଣ୍ଟ ପେନ୍ ଆସିଯିବ। ତ ସେଇ ହିସାବରେ ଆମକୁ ସେଇ ହିସାବରେ ଫୁଡ଼ିଂ ବି ଦରକାର, ଡାଏଟ୍ ଟାଇମ୍ ଟୁ ଟାଇମ୍।
ଆପଣ କ'ଣ କରନ୍ତି?
ମୁଁ ତ ଏମିତି ନର୍ମାଲ୍ ଡାଏଟ୍ କରେ, ଯାହା ଯେତିକି ଇନକମ୍ ସୋର୍ସରୁ କରେ।
ବିଚିତ୍ରଙ୍କର ସକାଳ ରୁଟିନ୍ ଖାଇବା କେମିତି ଥାଏ? ବିଚିତ୍ର ଯେତେବେଳେ ସକାଳୁ ବିଛଣାରୁ ଉଠନ୍ତି, ତାଙ୍କର ଦିନ ତମାମର ରୁଟିନ୍ କ'ଣ ଥାଏ, କ'ଣ କରନ୍ତି ସବୁ?
ମୋର ନର୍ମାଲି ସକାଳୁ ଏମ୍ଟି ଷ୍ଟୋମାକ୍ରେ ଆପ୍ସ ୱାର୍କଆଉଟ୍ କରିଦିଏ ଟ୍ରେନିଂ, ତାପରେ ଯାଇକି ଓଟ୍ସ, କାର୍ବ, ହାଲକା କାର୍ବ ଲୋଡ଼୍ କରି, ତା ପୁଣି ୱାର୍କଆଉଟ୍ 10ଟା, ପୁଣି 10ଟାରେ ଗଲା ପରେ ପୁଣି ଚିକେନ୍, ଅଣ୍ଡା ଯାହା ହେଇଥିବ, ପରିବା ସିଝା ଖାଇ ପୁଣି ରେଷ୍ଟ, ପୁଣି 4ଟାରେ ୱାର୍କଆଉଟ୍। ପୁଣି ୱାର୍କଆଉଟ୍ ଗଲାବେଳକୁ ପୁଣି କାର୍ବ, ହାଲକା କାର୍ବ, ଏମିତି ଓଟ୍ସ ହେଲା ଟିକେ କି ରାଇସ୍ ହେଲା ବଏଲ୍, ବାସ୍। ଦେନ୍ ତାପରେ ୱାର୍କଆଉଟ୍ ପୁଣି 6ଟାରେ ସରିବ, ପୁଣି 7ଟାରେ ଷ୍ଟାର୍ଟ ହେବ ୱାର୍କଆଉଟ୍।
ଏଇ ୱାର୍କଆଉଟ୍ ଭିତରେ ବିଚିତ୍ରଙ୍କର ଗୋଟେ ଜୀବନଟା ରହିଯାଇଛି। ଆଉ କିଛି ବାହାରକୁ ବୁଲିବା କି ସାଙ୍ଗସାଥିଙ୍କ ସହିତ ବସା ଉଠା କରିବା ବିଚିତ୍ରଙ୍କର ହୁଏନି କିଛି?
ନା, ସେମିତି ତ ନାହିଁ, କିନ୍ତୁ ଅଛି ଯେ ୱିକେଣ୍ଡରେ କେତେବେଳେ କେମିତି ସାଙ୍ଗସାଥି କି ଫଙ୍କସନ୍ ଫଙ୍କସନ୍ ହେଲା, ସେଇ ଟାଇମ୍ରେ ସାଙ୍ଗସାଥି ମୋର ସବୁ ଯେତେକ କ୍ଲାସମେଟ୍ କି ଯିଏ ବି ହେଲା, ସେ ଜାଣିଛନ୍ତି ଯେ ଆକୁ ଆମେ କୌଣସି ଗୋଟେ ଗୋଟେ ଜାଗାରେ କହିବେ, ସିଏ ବାଧ୍ୟ କେହି କରନ୍ତିନି କି କେଉଁଠିକି ଗଲେ ଅକେଜନ୍, କେଉଁଠି କାହାର ମ୍ୟାରେଜ୍ ଫଙ୍କସନ୍ ନଗଲେ ବି ସେ ଆମେ ଜାଣିଛୁ, ତୁ ଆସେନା, ତୁ ଯା, ତୋର କମ୍ପିଟିସନ୍।
ମାନେ ସମସ୍ତେ ଭାବନ୍ତି ଯେ ନାଇଁ, ଆମେ ବିଚିତ୍ରକୁ ଡାକିଛୁ, କିନ୍ତୁ ସିଏ ତାର ୱାର୍କଆଉଟ୍ ଉପରେ ଅଧିକ ଧ୍ୟାନ।
ମୋତେ ବି କୁହନ୍ତି, ମୋର ସାଙ୍ଗ ଅଛନ୍ତି ଯେଉଁ କ୍ଲାସମେଟ୍ ପିଲା, ନା ତୁ ତ ଇଏରେ ଯା, ୱାର୍କଆଉଟ୍ କରେ।
ସାଙ୍ଗମାନଙ୍କ ବି ସପୋର୍ଟ ଥାଏ?
ବହୁତ ସପୋର୍ଟ। ସାଙ୍ଗମାନେ ମୋର ଅଛନ୍ତି, ଫାଇନାନ୍ସିଆଲି ବି ହେଲ୍ପ କରୁଛନ୍ତି ସାଙ୍ଗମାନେ।
ୱାର୍କଆଉଟ୍ ପୂର୍ବରୁ ଯେତେବେଳେ ଆପଣ ଜିମ୍କୁ ଆସନ୍ତି, ସେତେବେଳେ କିଛି ଖାଦ୍ୟ ଗ୍ରହଣ କରନ୍ତି ନା ନାହିଁ, କ'ଣ?
କାରଣ ୱାର୍କଆଉଟ୍ କରିବାକୁ ଯାଉଛୁ, ଆମେ ଗୋଟେ ଜାଗାକୁ ଯାଉଛୁ, ୱାର୍କଆଉଟ୍ ପରିଶ୍ରମ କରିବାକୁ ଯାଉଛେ, ଯଦି ଆମେ ଖାଇକି କିଛି ନ ଯିବା ତ କେମିତି ହେବ? ଖାଇବାନି, ପେଟ ୱାର୍କଆଉଟ୍ କଲେ ତାପରେ ପେଟରେ ଗ୍ୟାସ୍ ହେବ। ଯେମିତି ହଉ ଖାଇବେ କିଛି।
କ'ଣ ଖାଆନ୍ତି ଆପଣ?
ମୁଁ ଇଏ ଟାଇମ୍ରେ ହାଲକା ରାଇସ୍, ବଏଲ୍ ଏଗ୍ ଆଉ ସୁଇଟ୍ ପଟାଟୋ ଗୋଟେ ବାଉଲ୍ ଖାଇଦେଇ ଆସେ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ୱାର୍କଆଉଟ୍ ସାରିକି ସାଙ୍ଗସାଥିମାନଙ୍କ ସହିତ ବସନ୍ତି କିମ୍ବା ବାହାରକୁ ଯାଆନ୍ତି, ଏତେ ସୁନ୍ଦର ଚେହେରା ଦେଖିଲେ ଲୋକମାନେ କହୁଥିବେ ନିଶ୍ଚିତ ଭାବରେ, ୟା ପଛର ପ୍ରକୃତରେ ରାଜ କ'ଣ? ଲୋକମାନେ ସେଲ୍ଫି ମଧ୍ୟ ଉଠାଉଥିବେ।
ବହୁତ ଲୋକ ବହୁତ କଥା କୁହନ୍ତି। କେତେ ଅଛନ୍ତି କି ପଛରେ କୁହନ୍ତି କି ଏଇଟା କରିଛି, ସେଇଟା କରିଛି। ଆଉ ମୁଁ ସେଗୁଡ଼ା କିଛି ଧ୍ୟାନ ଦିଏନି, କାରଣ ମୋ ଲାଇନ୍ଟା ମୋର, ମୁଁ ଠିକ୍ ଅଛି, ବାସ୍ ଠିକ୍।
ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କରିଥିବେ ୱାର୍କଆଉଟ୍, ଯେତେବେଳେ ପ୍ରଥମେ ଷ୍ଟାର୍ଟ କରିଥିବେ ଆପଣଙ୍କ ପ୍ରଥମେ, ସେତେବେଳେ ଲୋକମାନେ କହୁଥିବେ ଯେ ଇଏ ଗୋଟେ ଜିମ୍ ଯାଉଛି, ଇଏ ଗୋଟେ ଇଏ କରୁଛି, କ'ଣ ସୁନ୍ଦର ବଡି କରିପାରିବ, ଏମିତି ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ୁଥିବ।
ସେମିତି ତ ମୋ ଫଣ୍ଡା କେହି କହିନାହାନ୍ତି। ଯେହେତୁ ମୁଁ ଛୋଟବେଳୁ ଗୋଟେ ଆଥଲେଟିକ୍ ଥିଲି, ସେତେ ଆସିନି ମୋ ଇଏରେ ଏଇ। ବଟ୍ ବଡି ବିଲ୍ଡିଂ ଯେତେବେଳେ ଆସିଲି, କିଛିଟା ପିଲା ସେଇ ବଡି ବିଲ୍ଡିଂର ବହୁତ ମୋତେ ଏଇ ଜଷ୍ଟ ମିଷ୍ଟର ଓଡ଼ିଶା ବେଳକୁ ବହୁତ ଇଏ କରିଥିଲେ, ଯାହାର ଜବାବ ମୁଁ ଏଇ ଇଏରେ ଦେଲି। ମିଷ୍ଟର ଯେଉଁ ଏସିଆର ମେଡ଼ାଲ ମାରିକି ତାର ଜବାବଟା ଦେଲି।
ନିନ୍ଦା ମଧ୍ୟ କରୁଥିବେ ସେମାନେ।
ବହୁତ ନିନ୍ଦା ହେଇଥିଲା, ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ ହେଇଥିଲା, ବହୁତ ଗାଳି ମନ୍ଦ କରିଥିଲେ କଲ୍ରେ, ସୋସିଆଲ ମିଡ଼ିଆରେ, କିନ୍ତୁ ସିଙ୍ଗିଲ୍ ରିପ୍ଲାଏ ବି ମୋର ନଥିଲା। ବଟ୍ ତାର ଜବାବଟା ମୁଁ ଦେଇଛି।
ଏ ନିନ୍ଦା ପଛରେ କ'ଣ ଈର୍ଷା ଥିଲା କି ତାଙ୍କର? ନାଇଁ, ବିଚିତ୍ର ଗୋଟେ ତାଙ୍କର ଗୋଟେ ନାଁ କରୁଛନ୍ତି, ଆମେ କରିପାରୁନୁ, ସେଗୁଡ଼ା ଥିଲା?
ସେଇଟା ତ ମେନ୍ ଥିଙ୍ଗ ଯେ ସିଏ ଏତେ ଆସିକି କେମିତି ପାଇଗଲା, ଆମେ କାହିଁ ପାଇବୁନି କି କ'ଣ। ତ ସେଇଟା ତାଙ୍କର ବହୁତ ଇଏ ଥିଲା କି ବଡି ବିଲ୍ଡିଂ ଗୋଟେ ଏମିତି ଜିନିଷ, ଗୋଟେ ଗୋଟେ ମସଲରେ ହିଁ ଜଣାପଡ଼େ।
ମାର୍କ ବେସିସ୍, ସ୍କିନ୍ ଉପରେ ଡିପେଣ୍ଡ କରେ, ମସଲ୍ କ୍ୱାଲିଟି, ସ୍କିନ୍ ସବୁ ଉପରେ ଡିପେଣ୍ଡ କରେ। କେବଳ ସାଇଜ୍ ବଡ଼ ହେଇଗଲେ କି ବଡ଼ ଦେଖାଗଲେ ସେଇଟା ନୁହେଁ। ବଡି ବିଲ୍ଡିଂର ବହୁତ ପଏଣ୍ଟ କାଲକୁଲେସନ୍, ଗୋଟେ ସ୍ୱତନ୍ତ୍ର ବହି ଅଛି ଜଜ୍ର, ସେଇଟା ଅଛି, ସେଇଟା ସେ ବୁଝିନାହାନ୍ତି।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁମାନେ ଯୁବପିଢ଼ିମାନେ ଅଧିକ ୱାର୍କଆଉଟ୍ ଉପରେ ଫୋକସ୍ ଦେଉଛନ୍ତି, ଜିମ୍ ଯିବା, ୱାର୍କଆଉଟ୍ କରିବା ଆକୁ ଫୋକସ୍ ଦେଉଛନ୍ତି, ଯେହେତୁ ଆପଣ ରୌପ୍ୟ ପଦକ ପାଇଛନ୍ତି ମାଲଦ୍ୱୀପରେ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଇଥିଲା, ଭାରତ ପାଇଁ ପୁଣି ରିପ୍ରେଜେଣ୍ଟେଟିଭ୍ ଥିଲେ ଆପଣ, ସେମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ ଯେ ତାଙ୍କୁ କେଉଁ ଭଳିଆ କେଉଁ ଟାଇପ୍ର ଯେଉଁ ଶାରୀରିକ ବ୍ୟାୟାମ କରିବା ଦ୍ୱାରା ସେ ସୁସ୍ଥ ହୋଇପାରିବେ ଏବଂ ତାଙ୍କର ମଧ୍ୟ ମସଲ୍ ଆପଣଙ୍କ ଭଳି ହୋଇପାରିବ?
ଶୁଣନ୍ତୁ, ଯେଉଁମାନେ ନ୍ୟୁ କମର ଆସୁଛନ୍ତି ପିଲା, ନ୍ୟୁ ପିଲା, ସେମାନେ ପ୍ରଥମତଃ ୱାର୍କଆଉଟ୍ କରୁଛନ୍ତି, କରନ୍ତୁ, ୱାର୍କଆଉଟ୍ କର। ଯିଏ ବି ଜିମ୍ରେ ଟ୍ରେନର୍ ଅଛନ୍ତି କିଏ ଅଛନ୍ତି, ତାଙ୍କ ପଚାର। ଫାଷ୍ଟ ସପ୍ଲିମେଣ୍ଟ ଆଡ଼ିକି ଯାଅନି। ମୋର ଫାଷ୍ଟ ଆଡ଼ଭାଇସ୍ ଏଇଟା ପିଲାଙ୍କୁ, ନିଜେ ଆଗ ପରିଶ୍ରମ କର, 6 ମାସ, ବର୍ଷେ, 2 ବର୍ଷ ନିଜର ପାୱାରଟା ଆଗେ ଗେନ୍ କର, ଦେନ୍ ତାପରେ କ'ଣ ସପ୍ଲିମେଣ୍ଟ ୟୁଜ୍ କର କି ଯାହା କରୁଛ କର, ଚଳିବ। ଆଉ ସବୁବେଳେ ମନେ ରଖିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଯେ କି ଜଣେ ନଲେଜ୍ ଥିବା ଲୋକଠାରୁ ନିଅ, ଜ୍ଞାନ ନିଅ। ଏମିତି ନାହିଁ, ବହୁତ ଟ୍ରେନର୍ ବି ଅଛନ୍ତି, ପିଲାଙ୍କୁ ଭୁଲ ରାସ୍ତାରେ ପଠାଇ ଦେଉଛନ୍ତି, ଏଇଟା ଖାଇଦେ, ସେଇଟା ଖାଇଦେ, ମିସଗାଇଡ଼ କରିଦେଉଛନ୍ତି। ତ ଯେଉଁମାନେ ବି ନ୍ୟୁ ପିଲା ଆସୁଛ, ଗୋଟେ ପିଲା ଯାହାର ଭଲ ଜ୍ଞାନ ଅଛି କି ନାହିଁ, କି ଯେ ସିନିୟର ଏଇ ଲାଇନ୍ରେ ବଡି ବିଲ୍ଡିଂରେ। ଏବେ କ'ଣ ହେଉଛି କି ଗୋଟେ ଗୋଟେ ପିଲା କ'ଣ କରୁଛନ୍ତି, 6 ମାସିଆ କୋର୍ସ ଗୋଟେ କରିଦେଉଛନ୍ତି, କ'ଣ ନା ଫିଟନେସ୍ ଟ୍ରେନର୍ ଆମେ ଗୋଟେ, ସେଟା କିଛି ନାହିଁ। କିଏ ଗୋଟେ ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ବି ପାର୍ଟିସିପେଟ୍ କରିକି ବି ସେମାନେ ଗୋଟେ ଗୋଟେ ସପ୍ଲିମେଣ୍ଟ ଖୋଲିକି ଷ୍ଟୋର୍ ବସିଲେଣି, ସିଏ ପିଲାଙ୍କୁ ଗାଇଡ଼ କରୁଛନ୍ତି, ଇଏ କରୁଛନ୍ତି। ତ ସେଇଟା ବି ବହୁତ ଭୁଲ ହେଉଛି। ଯେତିକି ବି ସପ୍ଲିମେଣ୍ଟ ଷ୍ଟୋର୍ ଅଛି, ମୁଁ ପ୍ରାୟ ଦେଖିଛି, ପିଲାଙ୍କୁ କିଛି ଇଏ ନଲେଜ୍ ନଥିବ, ଏଇଟା ଖାଇଦେ, ସେଇଟା ଖାଇଦେ, ସେଇଟା ଖାଇଦେ, ଅଯଥା ପିଲା ମିସଗାଇଡ଼ ହେଲା, ଗୋଟେ ପଇସା ଇଏ ହେଲା। ୱାନ୍ ଟାଇମ୍ ଗୋଟେ ପିଲା ନ୍ୟୁ କମର ଯଦି ଖର୍ଚ୍ଚ କରିଦେଲା ପଇସା, ଘରକୁ ଆଣିବ ନା, ଷ୍ଟୁଡେଣ୍ଟ ଲୋକ ତ, ସେ ଫର୍ଦର ସେ ଆଉ ଇଚ୍ଛା କରୁନି, ତା ସେ ଜିମ୍ ଲାଇଫ୍ ସେଇଠି ସରିଗଲା। ମୁଁ ପ୍ରାୟ ଟ୍ରେନର୍ମାନଙ୍କୁ ବି ମୋର ଗୋଟେ ଆଡ଼ଭାଇସ୍ ରହିବ, ଯେଉଁ ନ୍ୟୁ କମର ଆସନ୍ତି, ନୂଆ ପିଲା, ଆଟଲିଷ୍ଟ ତାଙ୍କୁ ଟିକେ ଖଟାଅ, ୱାର୍କଆଉଟ୍ କରାଅ, ନିଜ ବିଜନେସ୍ରେ ମନ ଦିଅ ନାହିଁ।
ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ, ଯେହେତୁ ଆପଣ ଏବେ କମିଶନର ପୋଲିସର ହାବିଲଦାର ଭାବରେ କାର୍ଯ୍ୟରତ ଅଛନ୍ତି, ଏଇ ୱାର୍କଆଉଟ୍ ଭିତରେ ମାନେ କାର୍ଯ୍ୟଟା ଟିକେ ଦୂରେଇ ଯାଉନି ଆପଣଙ୍କଠୁ?
ନା, ଆମ କମିଶନରେଟ୍ ପୋଲିସ ଗୋଟେ ତାର ଗୋଟେ ଭଲ ଇଏ କରିଛି। ଯେଉଁମାନେ ବି ସ୍ପୋର୍ଟସରୁ ପାଇଛନ୍ତି ଜବ୍ କୋଟାରୁ, ତାଙ୍କ ଡ୍ୟୁଟି ନାହିଁ, ଆମ ଡ୍ୟୁଟି ନାହିଁ।
କେବଳ ଆପଣ ୱାର୍କଆଉଟ୍ ଉପରେ?
ହଁ, କେବଳ ଆମେ ୱାର୍କଆଉଟ୍ ହିଁ କରିବୁ। ଦେନ୍ ଆମକୁ ଇୟର୍ଲି ପରଫର୍ମାନ୍ସ ଦେବାର ଅଛି, ଯେମିତିକି ରେଜଲ୍ଟ। ଯଦି ଆମେ ଇୟର୍ଲି ତାଙ୍କୁ ରେଜଲ୍ଟ ଦେଲୁ, ଦେନ୍ ଆମେ ଆକ୍ଟିଭ୍ ଅଛୁ, ଠିକ୍ ଅଛୁ, ଡ୍ୟୁଟି ଆମ ଜାଗାରେ ଆମେ କରୁଛୁ। କିଏ ଫିଲ୍ଡ ୱାର୍କ କରୁଛନ୍ତି ତ ଆମେ ଏଇଠି ୱାର୍କ କରୁଛୁ।
ଆଉ ଗୋଟେ କଥା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ବିଚିତ୍ର, ଯେ ବର୍ତ୍ତମାନ ଆପଣ ଅନେକ ଗୁଡ଼ିଏ ପଦକର ହକଦାର ହେଲେଣି, ହାସଲ କରିସାରିଛନ୍ତି ଏବଂ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଶା କ'ଣ ରହୁଛି? ଆ ପରେ ଆପଣଙ୍କର କ'ଣ ଗୋଟେ ଏମ୍ ରହିଛି ଯେ ମୁଁ ଏ ପଦକଟି ହାସଲ କରିବି ଏବଂ ମୋ ସହିତ ମୋ ରାଜ୍ୟର, ମୋ ଦେଶର ନାଁ ରଖିବି?
ମୋର ତ ବହୁତ ବଡ଼ ଏମ୍ ଅଛି କି ସବୁଗୁଡ଼ା ଷ୍ଟେଜ୍ ଚଢ଼ିବା, ଚଢ଼ି ବି ଗଲାଣି ପ୍ରାୟ, ଆଉ ଗୋଟେ ହିଁ ଅଛି ଡିସେମ୍ବରରେ ୱାର୍ଲଡ଼, ସେଇ ଗୋଟାରେ ଭଲ କରିବି ବୋଲି। ସେଇ ଗୋଟା ମେଡ଼ାଲ ମାରିଲା ପରେ ନିଜକୁ ଗୋଟେ ନା ସକ୍ସେସଫୁଲ୍ ପାଇବି।
ଏବେଠାରୁ ୱାର୍କଆଉଟ୍ ଚାଲିଲାଣି, ସେଥିପାଇଁ ପ୍ରସ୍ତୁତ?
ହଁ, ଏବେଠୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଗୁରୁ କହିସାରିଲେଣି କି ତୋତେ ଏମିତି କରିବାକୁ ପଡ଼ିବ ଏଇଠି, କାରଣ ନ୍ୟାସନାଲରେ ବ୍ରୋଞ୍ଜ ହେଇଥିଲା, ଏସିଆର ସିଲଭର ହେଲା, ତ ଟାର୍ଗେଟ୍ ଦେଇଛନ୍ତି କି ଯେମିତି ୱାର୍ଲଡ଼ରେ ଗୋଲ୍ଡ ଆଶା, ଗୋଲ୍ଡ, ୱାର୍ଲଡ଼ରେ ଗୋଲ୍ଡ ଟ୍ରାଏ କରିବା ପାଇଁ। ସେଥିପାଇଁ ଏବେଠୁ ପ୍ରୋସେସ୍ ମାନେ ଷ୍ଟାର୍ଟ ହେଇଗଲାଣି, ୱାର୍କଆଉଟ୍, ଖାଇବା, ଡାଏଟ୍ ସବୁ।
ନିହାତି ନିହାତି ଭାବରେ ଆମେ କଥା ହେଉଥିଲେ ସେଇ ବାହୁବଳୀ ହାବିଲଦାରଙ୍କ ସହିତ ବିଚିତ୍ର ନାୟକ, ଯିଏକି ନିକଟରେ ମାଲଦ୍ୱୀପରେ ଅନୁଷ୍ଠିତ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରୌପ୍ୟ ପଦକ ରାଜ୍ୟ ପାଇଁ ଆଣିଦେଇଛନ୍ତି ତଥା ଦେଶର ମଧ୍ୟ ନାଁ ରଖିଛନ୍ତି। କମିଶନ ପୋଲିସର ହେଉଛନ୍ତି ବାହୁବଳୀ ହାବିଲଦାର ଯିଏ ରହିଛନ୍ତି ଏବଂ ଯିଏ ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କେତେ ସମୟ ବ୍ୟାୟାମ କରିବାକୁ ପଡ଼େ, ନିଜର ଖାଦ୍ୟପେୟ ଉପରେ କେତେ ଧ୍ୟାନ ଦେବାକୁ ପଡ଼େ ଏବଂ ତାଙ୍କର ଆଶା ମଧ୍ୟ ରହିଛି ଯେ ଏହିଭଳି ଭାବରେ ସବୁ ଷ୍ଟେଜ୍ରେ ସେ ଚଢ଼ିବେ ଏବଂ ରାଜ୍ୟ ତଥା ଦେଶର ନାଁ ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।